ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଶ୍ୟାମ ସୁନ୍ଦର।
ଇଏ କଣ ହେଲା?
ଆପଣ?
ମୁଁ ଧନଜୀ ସେଠଙ୍କର ଗୁମାସ୍ତା।
ହଁ, କୁହନ୍ତୁ।
24 ଘଣ୍ଟା ହେଇଗଲାଣି, ଆମ ସେଠଜୀ ଆପଣଙ୍କ ଜାଗା ଜମି ସହିତ ରାଜେନ୍ଦ୍ର ସାଇକେଲ୍ସକୁ ବି 1,25,000 ନିଲାମରେ କିଣିଛନ୍ତି। ଏ ଘର ବି ସେ ସମ୍ପତ୍ତିରେ ସାମିଲ ଅଛି। ଆପଣ ତ ଜାଣିଛନ୍ତି ନା? ଗୋଟେ ଦିନ ସମୟ ଦେଇଛନ୍ତି ଆପଣଙ୍କୁ ଆମ ସେଠଜୀ। କାଲି ଏ ଘର ଖାଲି ହବା ଦରକାର, ନହେଲେ ଧକ୍କା ମାରି ମାରି ମାନେ।
ବଡ଼ମାନେ ସତ କହିଛନ୍ତି, ଭଗବାନଙ୍କ ଘରେ ଆଲୋକ ଅଛି, ଅନ୍ଧକାର ନାହିଁ। ଏବେ ଉପରବାଲାର ନ୍ୟାୟ ଆରମ୍ଭ ହେଇଯାଇଛି। ଏବେ ଆମ ପାଇଁ ଗୋଟେ ଗୋଟେ କରି ସବୁ ଦୁଆର ବନ୍ଦ ହେଇଯାଇଛି।
ମଣିଷ ମଣିଷମାନଙ୍କ ପାଇଁ ସିନା ଦୁଆର ବନ୍ଦ କରିଦିଏ, କିନ୍ତୁ ମାଲିକଙ୍କ ଦୁଆର କେବେ କାହା ପାଇଁ ବନ୍ଦ ହୁଏ ନାହିଁ। ସିଏ କେବେ କାହାକୁ ନିରାଶ କରନ୍ତିନି। ସିଏ ଦୟାଳୁ। କିନ୍ତୁ ମଣିଷ ଖରାପ କର୍ମ କରେ ତ ତାକୁ ବି ଦୁଃଖ ହୁଏ, ଆଉ ସିଏ ଖରାପ କର୍ମ କରିବା ବାଲାକୁ ତା କର୍ମର ଖରାପ ଫଳ ଦେଇଥାଏ। ଯଦି ମଣିଷ ଅନୁତାପ କରିଦିଏ ତ ସିଏ ତାକୁ କ୍ଷମା ବି କରିଦିଏ। କ୍ଷମା ଦବା ବାଲା ସେଇ ଜଣେ। କ୍ଷମା ମାଗିବାର ଅଛି ତ ତାକୁ ମାଗ। କାହା ଦୁଆରେ ଯଦି ଛିଡ଼ା ହେବାକୁ ଚାହୁଁଛ ତ ତାରି ଦୁଆରେ ଛିଡ଼ା ହେଇଯାଅ। କିଛି ହାସଲ କରିବାକୁ ଚାହୁଁଛ ତ ମାଲିକଙ୍କ କୃପାକୁ ହାସଲ କର। କିଛି ପାଇବାକୁ ଚାହୁଁଛ ତ ମାଲିକଙ୍କୁ ପାଅ, କଲ୍ୟାଣ ହେବ। ମାଲିକଙ୍କ ଶରଣ ପଶ, ଉଦ୍ଧାର ହେବ। ସବକା ମାଲିକ ଏକ।
ଆପଣଙ୍କ ଚିଠି ଆସିଛି ମଞ୍ଜୁଳାର।
ଆଚ୍ଛା, ମଞ୍ଜୁଳା ଶିରିଡ଼ିରୁ ଲେଖିଛି। କିନ୍ତୁ ଏଥିରେ ତ ଡାକଘରର ମୋହର ନାହିଁ। ଏ ଚିଠି ଆଉ ତମେ ଲେଖିନ ତ?
ମୁଁ କାହିଁକି ଲେଖିବି?
ସତ କୁହ, କିଏ ତମେ?
ମଞ୍ଜୁ।
ତମ ଓଢ଼ଣା କାଢ଼, ମୁଁ ତମ ମୁହଁ ଦେଖିବାକୁ ଚାହେଁ।
ମୁଁ ଶପଥ କରିଛି, ମୁଁ ଆପଣଙ୍କୁ ମୋ ଚେହେରା ଦେଖେଇ ପାରିବିନି।
ତାହେଲେ ଯାଅ ଏଠୁ, ମତେ ତମର କିଛି ଆବଶ୍ୟକତା ନାହିଁ। ମଞ୍ଜୁଳା ଚିଠିରେ ଲେଖିଛି ସିଏ ଏଠିକି ଆସୁଛି। ସିଏ ଏଠିକି ଆସିଲେ ତମର ଏଠି ରହିବା କିଛି ଦରକାର ନାହିଁ। ଯାଅ ଏଠୁ।
ମଣିଷ ପରିସ୍ଥିତି ସାମ୍ନାରେ ଅସହାୟ ହେଇଯାଏ, କେବେ ନିଜ ଲୋକଙ୍କ ସାମ୍ନାରେ ତ କେବେ ପରଲୋକଙ୍କ ସାମ୍ନାରେ। ମଣିଷକୁ ଅସହାୟ ଦେଖି ବେଳେବେଳେ ମାଲିକ ବି ଅସହାୟ ହେଇପଡ଼ନ୍ତି, କାରଣ ଯାହା କିଛି ହବାର ଥିବ ଭାଗ୍ୟ ଅନୁସାରେ ହେବ। ଆଉ ମାଲିକଙ୍କ ଅସହାୟତା ଏଇଟା ଯେ ସିଏ ଭାଗ୍ୟରେ ହସ୍ତକ୍ଷେପ କରିପାରିବେ ନାହିଁ।
ଆପଣ କାହିଁକି ନିଜକୁ ଏତେ କଷ୍ଟ ଦଉଛନ୍ତି? ଔଷଧ ଖାଇଦିଅନ୍ତୁ ନା। ମୋ ଚେହେରା ଦେଖିବା ପରେ ଆପଣ ଔଷଧ ଖାଇବେ ନା? ତାହେଲେ ନିଅନ୍ତୁ, ଦେଖି ନିଅନ୍ତୁ।
ତମେ ଜୀବନକୁ କ'ଣ ବୋଲି ଭାବୁଛ ମଞ୍ଜୁଳା? ଜାଣି ଶୁଣି ମରିବାକୁ ଚାହୁଁଛ? ଯାଅ, ଚାଲିଯାଅ ଏଠୁ, ଯାଅ।
ଏବେ ବଞ୍ଚିବା ତ ଏକା ସାଙ୍ଗରେ, ଆଉ ମରିବା ତ ଏକା ସାଙ୍ଗରେ। ଇଏ ମୁଁ ଶପଥ କରିଛି, ଆଉ ସାଇବାବାଙ୍କ ପାଖରେ ବି ଏଇ ଶପଥ କରିଦେଇଛି।
ମୋତେ ଶକ୍ତି ଦେ, ଯେମିତି ମୁଁ ମୋର ଭକ୍ତର ସମ୍ମାନ ରଖିପାରିବି, ତାଙ୍କ ବଚନ ପୂରଣ କରିପାରିବି। ମୋ ଭକ୍ତଙ୍କ ଶପଥ, ତାଙ୍କ ବଚନ ପୂରଣ ନହେଲେ ମାଲିକ ମୋ ଉପରେ କେହି ବିଶ୍ୱାସ କରିବେନି। ଆଉ ମୋ ଉପରେ ବିଶ୍ୱାସ ନ କରିବାର ଅର୍ଥ ତମ ଉପରେ ଅବିଶ୍ୱାସ। ଆଜି ଯୋଉ ଲୋକ ମୋ ଉପରେ ଶ୍ରଦ୍ଧା ରଖିଛନ୍ତି, ସେ ଶ୍ରଦ୍ଧା ରହିବନି। ଶ୍ରଦ୍ଧା ଚାଲିଯିବ ତ ଆସ୍ଥା ବି ତା ସହ ଚାଲିଯିବ। ପୁଣି ଭକ୍ତି କେମିତି ଆସିବ? ହେ ମାଲିକ, ତମେ ମୋତେ ସମସ୍ତଙ୍କୁ କରୁଣା ଦବା ପାଇଁ ପଠେଇଛ। ମୁଁ ତମକୁ କରୁଣା ମାଗୁଛି। ହେ କରୁଣା କର, କରୁଣା କରନ୍ତୁ, ଦୟା କରନ୍ତୁ। ସବକା ମାଲିକ ଏକ।
ଏପର୍ଯ୍ୟନ୍ତ ଶୋଇଛ ତମେ? କେତେ ସ୍ୱାର୍ଥପର ତମେ। କିନ୍ତୁ ପ୍ରେମ ସ୍ୱାର୍ଥପର ହେଇନଥାଏ ଦୀନାନାଥ। ମଞ୍ଜୁଳା ତାର ଉଦାହରଣ। ତମର ଏଇ ଭୟଙ୍କର ରୋଗ ଆଉ ସେଇ ରୋଗରୁ ତମକୁ ବଞ୍ଚେଇବା ପାଇଁ ସେ ତା ଜୀବନକୁ ବିପଦରେ ପକେଇ ଦେଇଛି। ଆଉ ତମେ ଭଲ ପାଉଛ ନା ତାକୁ? ତମ ସ୍ତ୍ରୀ ବୋଲି ମାନୁଛ ନା ତାକୁ? ତାହେଲେ କାହିଁକି ତା ଜୀବନ ସହିତ ଶତ୍ରୁତା କରୁଛ? ତମ ରୋଗ ମଞ୍ଜୁଳାକୁ ହେଇଯିବ ତ ତାହେଲେ କ'ଣ ତମେ ତାକୁ ମରିବାକୁ ଦେବ? ସିଏ ତମକୁ ଛାଡ଼ି ଯାଉନି ତ ତମେ ତାକୁ ଛାଡ଼ି ଚାଲିଯାଅ। ମଞ୍ଜୁଳାକୁ ବଞ୍ଚେଇବାକୁ ଚାହୁଁଛ ତ ଏଇ ଏକମାତ୍ର ରାସ୍ତା। ଠିକ୍ କହୁଛ ତମେ। ମଞ୍ଜୁଳା ଦିନେ କାନ୍ଦିବ, 2 ଦିନ କାନ୍ଦିବ, ତାପରେ ସେ ଧୀରେ ଧୀରେ ତମକୁ ଭୁଲିଯିବ ଆଉ ନୂଆ କରି ଜୀବନ ଆରମ୍ଭ କରିବ। ତମେ ବି ତ ଏଇଆ ଚାହୁଁଛ ନା? ହଁ, ଏଇଆ ଚାହୁଁଛି ମୁଁ। ମଞ୍ଜୁଳା ସବୁବେଳେ ସୁଖୀ ରହୁ, ଏଇଆ ମୋର ଇଚ୍ଛା। ମୁଁ ଏବେ ଏଠୁ ଚାଲିଯିବି।
ଦୀନାନାଥ, ଦୀନାନାଥ, ଡକ୍ଟର, ଡକ୍ଟର, ଡକ୍ଟର! ଦୀନାନାଥ ଭିତରେ ନାହାନ୍ତି, ଆଉ ବାହାରେ ବି କୋଉଠି ଦେଖାଯାଉନାହାନ୍ତି। କୁଆଡ଼େ ଚାଲିଗଲେ?
ସିଷ୍ଟର, ଲାଗୁଛି ଦୀନାନାଥ ବାବୁ ଏଠୁ କୁଆଡ଼େ ପଳେଇ ଯାଇଛନ୍ତି।
ମଞ୍ଜୁ, ମଞ୍ଜୁ, କଣ ହେଲା? ମଞ୍ଜୁ, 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 କଣ ହେଲା? ଲାଗୁଛି ବେହୋସ ହେଇଯାଇଛି।
साई तन तीर्थतुल्यम् अन्तर्गुणरत्नाकरं साई सर्वसुखधामं साईनाथ नमोऽस्तु ते। साई तन तीर्थतुल्यम् अन्तर्गुणरत्नाकरं साई सर्वसुखधामं साईनाथ नमोऽस्तु ते।
ଈଶ୍ୱରୀୟ ଆଲୋକ ନେଇ ପ୍ରଭୁ ମାନବ ରୂପ ଧରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ସୌଭାଗ୍ୟ ଯୋଡ଼ା ପ୍ରଭୁ ଦର୍ଶନରେ, ସୌଭାଗ୍ୟ ମିଳେ ସୁଖ କର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର। ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ
ସାଇନାଥ ମହାରାଜ କି ଜୟ। ସାଇନାଥ ମହାରାଜ କି ସାଇନାଥ ମହାରାଜ କି ସାଇନାଥ ମହାରାଜ କି
ଜୟ। ଜୟ। ଜୟ।
ବୈଦରାଜେ, ଦେଖୁଛନ୍ତି ଆପଣ ସେ ସାଇ ବାବା କେମିତି ନିଜର ଜୟ ଜୟକାର କରୁଛି।
ରାମ ରାମ ରାମ।
ତାର ଏ ନାଟକ ଏବେ ବହୁତ ଜଲ୍ଦି ଆମ ଦି ଜଣକୁ ଶେଷ କରିବାକୁ ପଡ଼ିବ।
ବିଲକୁଲ।
ଏ ଦୁନିଆ ଏକ ରଙ୍ଗମଞ୍ଚ, ଆଉ ଆମେ ସମସ୍ତେ ଏ ରଙ୍ଗମଞ୍ଚରେ ହେଉଥିବା ନାଟକର କଳାକାର। ନାଟ୍ୟକାର ତ ସିଏ ଆମ ସମସ୍ତଙ୍କର ମାଲିକ। ମାଲିକ ନାଟକ ଲେଖନ୍ତି ଆଉ ଆମେ ସମସ୍ତେ ତାଙ୍କ ନାଟକରେ ଅଭିନୟ କରନ୍ତି। ଜୀବନ ସାରା ମଣିଷ ନାଟକ ହିଁ ତ କରିଥାଏ, ଅଭିନୟ ତ ତା ଶିରା ପ୍ରଶିରାରେ ଅଛି। ଜନ୍ମ ମାତ୍ରେ ମଣିଷ କାନ୍ଦି କାନ୍ଦି ସମସ୍ତଙ୍କ ଧ୍ୟାନ ନିଜ ଆଡ଼କୁ ଟାଣି ନିଏ, ଆଉ ବଡ଼ ହେଇ ନିଜ ଦୁଃଖ ଲୁଚେଇବା ପାଇଁ ମିଛି ମିଛିକା ହସିଦିଏ। ଆଉ ସୁଖୀ ହବାର ନାଟକ ତ ସବୁବେଳେ ସିଏ ଜାରି ରଖିଥାଏ। ଅନ୍ତିମ ସମୟ ଆସିବା ପରେ ସେ ନାଟକର ପରଦା ପଡ଼େ। ପୁଣି ସିଏ ଆଉ ଗୋଟେ ଜନ୍ମ ନେଇ ପୁଣି ଥରେ ନାଟକରେ କାମ କରିବା ଆରମ୍ଭ କରିଦିଏ।
କିନ୍ତୁ ଏ ନାଟକ ଦୋଷ ତ୍ରୁଟିରେ ଭରି ରହିଛି। ତେଣୁ ମଣିଷ ନାଟକର ଏ ଚକ୍ରକୁ ଭାଙ୍ଗିବାକୁ ଚାହୁଁଛି। କାରଣ ମିଛ ସମ୍ମାନ, ମିଛ ହସ, ମିଛ କାନ୍ଦ, ସେଥିରେ ବିରକ୍ତ ହେଇଯାଏ ମଣିଷ। ମୁକ୍ତି ଚାହେଁ ଏ ନାଟକରୁ, କିନ୍ତୁ ମୁକ୍ତି କେମିତି ମିଳିବ? କିଏ ଦବ ତାକୁ ମୁକ୍ତି? ମନେ ରଖ, ମୁକ୍ତିଦାତା ନାଟ୍ୟକାର, ଆମ ସମସ୍ତଙ୍କ ମାଲିକ ସେଇ ନାଟ୍ୟକାର। ସେଇ ଭଗବାନଙ୍କ ଶରଣ ପଶିବ ତ ତାହେଲେ ତମର ଉଦ୍ଧାର ହେବ, ତାହେଲେ ତମକୁ ମୁକ୍ତି ମିଳିବ। ପୁଣି ନଥିବ ତମ ପାଇଁ କୋଉ ରଙ୍ଗମଞ୍ଚ, ଆଉ ନଥିବ କୌଣସି ନୂଆ ନାଟକ। ସବକା ମାଲିକ ଏକ।
ଦୀନାନାଥ!
ତା ନାଁ ସେ ଦୀନାନାଥ ବୋଲି କହିଥିଲା।
ଆଚ୍ଛା, ସିଏ କ'ଣ ତାର ଗାଁ ନାଁ କହିଥିଲା?
କହିଲାନି, ସିଏ ଅସୁସ୍ଥ ଥିଲା ଆଉ ବାରମ୍ବାର କାଶୁଥିଲା।
ମୁଁ ତ ତାର ରକ୍ତ ବାନ୍ତି ଦେଖି ଜାଣିଥିଲି ଯେ ସେ ଜମା ବଞ୍ଚିବନି। ଆଚ୍ଛା, ଚାଲ ଚାଲ, ଟିକେ ଏବେ ଦେଖିବା ସେ କେମିତି ଅଛି।